ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ। କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ ଥିବ, ଆମେ ବି ଭଲ ଅଛୁଁ। ଆଉ ଏଇଟା ଆଜି ହେଇଗଲାନ 12 ତାରିଖ। ଆଜି 12 ତାରିଖ ଏମିତି ଲାଗୁଛେ, ହଁ, 12 ତାରିଖ ଶୁକ୍ରବାର ଦିନ ଏ କହବ। ଆଉ ଆମର୍ ଏତ୍କି ପାଏନ୍ ଆସୁଛେ ଯେ କହେବ, ପୁରା ଘର ଦୁଆର ପୁରା କାଦୋ କରିଦେଲାନ କହେବ। ଆଉ ଏଇଟା କିନି ବଜିଗଲାନ 8:30। ପାଏନ୍ ଏତ୍କି ଆସୁଥିଲା ଯେ ଆମେ କାଁ କହେସନ୍ ଯେ କହେବ, ଦୁଆର ଘର୍ ନି ବଣ୍ଡେ, ଘରର୍ କାମ ତ କରିଛୁଁ, ଲେକିନ୍ ଦୁଆର ଘର୍ କେ ନି ବଣ୍ଢେଇ, ଦୁଆର କେ ନି ବଣ୍ଡେ, ବାହାର୍ କେ ନି ବଣ୍ଢେଇ କହ। ଆଉ କାଁ କହେସନ୍ ଯେ କିନି ମୁଇଁ ଇଟା ପାଏନ୍ ଭରି ଦଉଛେଁ କହେବ। ପାଏନ୍ ଆସୁଛେ, ଇଟା ଫେର୍ ପାଏନ୍ ଭରି ଦଉଛେଁ। ଇଟା ଗାଧବାର୍ ଲାଗି ନ ପାଏନ୍ ଭରି ଦଉଛେଁ କହେବ। ଆଉ ଏଇଟା କିନି ଲୁଗାପଟାକେ ଟିକେ ଧୁଇ ଦଉଛେଁ ବଢ଼ିଆ କାଞ୍ଚି ଧୁଇକିରି। ପୁରା 2 ଦିନର୍ କପଡ଼ା ଏଇଟା ଶୁଖେଇଥିଲି ଯେ କୋନି ଶୁଖେଇଥାଇ ନ କହେବ। ଆଉ କାଁ କହେସନ୍ ଯେ ଆମର୍ ଶୁଖେଇଥିଲି ବେଲେ ସେ କୁକୁରା କହେବ ପୁରା ଉଡ଼ି ଉଡ଼ିକିରି ଘରେ କିନି କହେବ ପୁରା ଲାଟ୍ରିନ୍ କରିଦେଇଛି, ପୁରା ଝାଡ଼ା କରିଦେଲା କହେବ ସେ କପଡ଼ା ଗୁରାକେ ବୋଲେ ଏଟାକେ ଧୁଇ ପୁଛି ଦଉଛେଁ କହେବ। ଆଉ ଏଇ ଉଲଚା ପାଏନ୍ ଗୁରାକେ କାଁ କହେସନ୍ ଯେ ଯେତେ ଢାଲି ଦେଲି, ଆଉ ଟିକେ ଏଇଟା ଭଲ୍ ପାଏନ୍ ଟିକେ ଭରବି କହିକିରି କହିଲି, ଆଉ ଯେତେ ଇଟା ଆନୁଛେଁ କହେବ। ଆଉ ପିଛଲ୍ ଏତ୍କି ହେଇଛେ ଦୁଆରେ ଯେ ନି କହନ କହେବ, ପଡ଼ି ହେଲେ ଦାଁତ ମୋର୍ ପୁରା ଗୁଣା ଛାଡ଼ିଯିବା କହେବ ଏନ୍ତା ଯେ। ଆଉ ଆମର୍ ବାବୁ ଗୁରା ସେଠି ସେ ମୁକେଶ ସଙ୍ଗେ ଖେଲୁଛନ୍ କହେବ। ଆଉ ଏଇଟା ମୁଇଁ ଧୁଇ ପୁଛି ଟିକେ ଦେସି ଆଉ ସେନୁ ଦୁଆର ଘର ଗୁରାକେ ବନ୍ଧାବି କହ। ଆଉ ଏଇଟା ମୁଇଁ କାଁ କହେସନ୍ ଯେ ପିଢ଼ାରେ ପାଏନ୍ ଟିକେ ଟିକେ ଦେଇ ଦଉଛେଁ କହେବ। ସେ ମାନେ କେଞ୍ଚୁଆ ଗିରା ଯେତେ ଚଘିଛନ୍ କିନି ସେଥିର୍ଲାଗି ହେନ୍ତା ଦେଇ ଦଉଛେଁ। ପିଢ଼ାଥି ପାଏନ୍ ଟିକେ ଟିକେ ଦେଇ ଦଉଛେଁ। ଖାଇ ପିଇକିରି କହେବ ଠିକ୍ ପାନ୍ ବିଡ଼ି ଖାଇଛନ୍। କାଲ୍ ଆସିଥିଲେ ଲୋକ୍ କାଣା କହିବି, ରାକ୍ଷୀ ବାନ୍ଧିକି ଆସିଥିଲେ ଗିରା ଯେତେ। ଆଉ ଏଇଟା ଦେଖୁଛ, ଜରି ପତର୍ କେତେ ଦୁଆରେ କହ ବୋଲେ ଏଇଟା ନି ବନ୍ଧାଲେ କେନ୍ତା ଦିଶବା କହ ତ? ସେଥିର୍ଲାଗି କହେବ ମୁଇଁ ଏଇଟା ଭିଜି ଭିଜିକିରି ଟିକେ ବନ୍ଧେଇ ଦଉଥିଲି। ଝିପିର୍ ଝିପିର୍ ଟିକେ ଟିକେ ପାଏନ୍ ଆସୁଥିଲା କହେବ। ଏକଚୁଟିଆ ଏଇଟା ବନ୍ଧେଇ ଚତୁରେଇ ଦେବି ଆଉ ଗଧା ବୁଡ଼ା କରବି କହ କହୁଛେଁ। ଆଉ ଏଇଟା ପାଏନ୍ଥି ଭିଜି ଭିଜି କରିଦଉଛେଁ। ଆଉ ଏଇଟା ପୁରା ଆମର୍ ଦୁଆର କିନି କାଦୁଅ ଏ, ଦେଖ, ପୁରା କାଦୁଅ ଏ। ଆଉ ଏଇଟା ମୁଇଁ ବନ୍ଧେଇ ବୁନ୍ଧା ସାରିଦେଲି, ଏଇଟାକେ ଫିକି ଫୁକା ଟିକେ ଦେବି କହ। ଆଉ ଏଇଟା ମୁଇଁ ଗାଧି ବୁଡ଼ିକିରି ପୁରା ପଲେଇ ଆସିଲି କହେବ। ପଲେଇ ଆସିଲି ନ, ଦେଖିଲ ତ ମୋର୍ କାମ ବୁତା କେନ୍ତା ଏ କହେବ। ପୁରା ଆଜ୍ 9, 9:30 ହେଇଗଲାନ କହେବ। କାମ ବୁତା ହେତ୍କିରେ ମାନ କହେବ, ଆଉ ଫାଲେ ଦିର୍ କାମ ଅଛେ ନ କହ। ଆଉ ଇଟା ମୁଇଁ କିନି ନି ଗାଧବାର୍ ଆଗରୁ ନାସ୍ତା ବନେଇଦେଲି। ଆଉ କାଁ କହେସନ୍ ଯେ ବନେଇ ସାରଲି ଆଉ ଦାଏଲ୍କେ ମଡ଼େଇଦେଲି। ହେଲେ ମୋର୍ ଦାଏଲ୍କେ କହେବ ମୁଇଁ ଏନ୍ତା ପୁରା ବାଉରି ଏ, ମୁଇଁ ପୁରା ବାଉରି ଏ ଯେ ସବୁଟା ଲଗାଲି ବାଗିର୍ ଲାଗ୍ଲା। ନୁନ୍ ହଲ୍ଦି ସବୁ କିଛି ଲଗାଲି ଲେଖେ ଲାଗ୍ଲା, ହେଲେ କାଁ କହେବ ହଲ୍ଦି ନି ଲଗେଇ ମୋର୍ ଦାଏଲ୍କେ। ଦାଏଲ୍ ଯେ କହେବ ମୋର୍ ଗାଧି ଆସ୍ବାର୍କେ ପୁରା ସିଝିଗଲା କହେବ। ହେଲେ ମୁଇଁ ହେଟାକେ ହଲ୍ଦି ଲଗାବି ହେଲେ କେନ୍ତା ଲାଗ୍ବା ଯେ କିଏ ଜାନିଛେ। କେନ୍ତା ରାନ୍ଧିଛେଁ ଦେଖୁଛ, ଏଇଟା ବିନା ହଲ୍ଦି ବାଲା ଦାଏଲ୍ ଆଜିର୍ ତୁନ୍। ଭୁଲେଇ ଗଲି କାଁ ସୋର୍ତି ଥିଲି ଯେ କହେବ। ଆଉ ଏଇଟା ଦେଖ ମୋର୍ ଦାଏଲ୍, ହଲ୍ଦି ନି ଲଗେଇ କହେବ। ଏଇ ଦାଏଲ୍ ଟିକେ ଭୁଲେଇ ଗଲି କାଁ ତ କହେବ। ଆଉ ସିଝବାରଟା ସିଝି ଯାଇଛେ, ଆଉ ଟିକେ ଯଦି ସିଝାବି ହେଲେ ପୁରା ସିଝିଯିବା। ଦେବି କି ନି ଦେବି ଯେ କିଏ ଜାନେ। ହେଲେ ଆଜ୍ ହେନ୍ତା ନ ଖାଇଦେମୁ କହେବ, ବିନା ହଲ୍ଦି ବାଲା ଖାଇ ଖୁଆ ଦେମୁ। ଆଉ ବହୁତ ସେ ପାଏନ୍ ଆସୁଛେ କହେବ, ଛାଡ଼ବାନି, କେଭେ ଛାଡ଼ବା ଯେ କିଏ ଜାନିଛେ। ଏଇନା ଟିକେ ବସିକିରି କଥାବାର୍ତ୍ତା ହେସି କହ। ଆଉ କାଲି ତ ଥିଲା ରାକ୍ଷୀ ପୁନି ଯେ ମୁଇଁ ରାକ୍ଷୀ ପୁନି ତା ଭିଡ଼ିଓ ବୁଡ଼ା କିଛି ନି ନ କରି କହ। ମନ୍ ଠିକ୍ ନି ଥିଲେ କାଁ କହେସନ୍ ଯେ ଆଉ କିଛି ନି କରି ମୁଇଁ ଭିଡ଼ିଓ ବୁଡ଼ା। ମନ୍ ଭଲ୍ ନି ଥାଇ, ସେଥିର୍ଲାଗି ମୁଇଁ ଭିଡ଼ିଓ ନି କରଲି। ଆଜ୍ ଯେନ୍ଟା ହେବା କରବି କହ। ଆଉ ପାଏନ୍ ପୁରା ଆଉଥିବା ଦେଖ, ଶୁନା ଯାଉଥିବା କହ, ପାଏନ୍ ଏନ୍ତା ଆସୁଛେ କି କହେବ ପୁରା। ଚାଲ ଫେର୍ ରନ୍ଧା ବଢ଼ା କର୍ସି ମୁଇଁ। ଦାଏଲ୍କେ ତ କେନ୍ତା କରବି ଯେ ମୁଇଁ ଆଉ ଭାବି ନି ପାରବାର୍ କହେବ। କେନ୍ତା କର୍ସି ଯେ ହେନ୍ତା ଉତରେଇ ଦେବି କି କେନ୍ତା କରବି ଯେ କାଁ ବାଗିର୍ ତ କହେସି। ଆଉ ଚାଲ, ଯେନ୍ଟା ହେବା ଉତରେ ଉତରା ଦେସି, ଅନ୍ଧନ ଉଧନି ଇଟା ଦେଇଦେସି ମୁଇଁ। ନାସ୍ତା ପାନି ମୋର୍ ହେଇଗଲା କହେବ, ନାସ୍ତା ପତର୍ ମୋର୍ ସର୍ଲା। ମୁଇଁ ଦାଏଲ୍ ଉତରେଇ ଦଉଛେଁ, ତାହିଁର ଅନ୍ଧନ ଉଧନି ଦେଇଦେବି ଆଉ ଦେବି ଆଉ ରନ୍ଧା ବଢ଼ା କରବି ଟିକେ କହ ଜଲ୍ଦି କିରି। ପଡ଼ି ଖନୁ ବଜି ଯିସି ପୁରା, କେତେ ବଜି ଯିସି ଇଖେନ୍ ଦେଖ, ବଜିଗଲାନ 10 କହେବ। ଇ ଘରର୍ ବୁତା କାମ୍ ଥି 10 ବଜେଇ ଦେଇଛେଁ ବେଲେ କହ, ରନ୍ଧା ବଢ଼ା ଥି କେତେ ବଜବା ଯେ କେ ଜାନିଛେ ହେନ୍ତା ଏ।
ରନ୍ଧାବଢ଼ା ଏକ ବର୍ଣ୍ଣିଆ ତୁନ୍ ଶାଗ୍ ରାନ୍ଧଲେ ବି ହେତ୍କିରେ ମାନେ ମୋର୍ କାଁଜେ ମେନ୍ କଥା ହେଲା କବି ଜୁଏ ନି ଜଲେ, ସେଥିର୍ଲାଗି ଧୀରେ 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 ହେଇଥିସି କହେବ। ଚାଲ ଫିର୍ କଥା ହେସି ପଛେ। ଏଇଟା କିନି ମୁଇଁ ରାନ୍ଧି ସାରିଦେଲି, ଅଣ୍ଡା ଭାଜିଛେଁ ଆଉ କାଁ କହେସନ୍ ସେ ହଲ୍ଦି ବିନା ହଲ୍ଦି ବାଲା ଦାଏଲ୍ ହେଟାକେ ଏଖେନ୍ ଦୁଇ ମା ପୁଅ ଖାଇଦେମୁ କହ। ଆଉ ବାବୁର ନାନା ତ ଭାଗିଛନ୍ ଫଲା ଜଗେ ଯେ ସେ କେତେବେଲେ ଆସ୍ବେ ଯେ କେ ଜାନେ। ତାଙ୍କର୍ ମାନେ ଖାଇବାର୍ ଠିକନା ନି କହ। 3 ବଜିଗଲେ ସେ ଆଡ଼ି ଆଉ ନି ଖାଅତ୍ କହବ। ହେଲେ ବାବୁର ଝିଅ ତ ପଲେଇ ଗଲେନ କାଁ କହେସନ୍ ଯେ ଦୁକାନ। ଏଟା ମୁଇଁ ଆଉ ବାବୁ ଖାଲି ଖାଇମୁ କହ। ଆଉ ବାବୁ ଆମର୍ କିନି ଶୁଇ ପଡ଼ିଛେ କହେବ। ଚଲ ଦେଖିଦେବି କେନ୍ତା ଶୁଇଛେ ଯେ। ଏଇଟା କିନି ଆମର୍ ବାବୁ କାଁ କହେସନ୍ ଯେ ଶୁଇଛେ। ତାକେ ଟିକେ ଆଜ୍ କିନି ଜର୍ ଜର୍ ବାଗିର୍ ଲାଗୁଛେ, ସର୍ଦି ଖାଁସି ଲାଗିର୍ କି କେନ୍ତା। ଆଉ ଏଇଟା ପୁରା କମ୍ବଲ୍ କୁମ୍ବଲି ଉଢ଼ି ଉଢ଼ା ଦେଇଛେ କହେବ। ଏଇଟା ଶୁଇଛେ। ଚଲ ଭାତ ଖାଏମା କହିକିରି ଏଇଟା ମୁଇଁ ତାହାକେ କହୁଛେଁ କହେବ। ବେଲେ ପୁରା ତାହାକେ କେନ୍ତା ଲାଗଲା ଯେ କେଁ କପଡ଼ା ଲତା ପୁରା ନିଆଇ ଚୁଡ଼ି। ସକାଲୁ ସ୍କୁଲ ଯିବି କହୁଥିଲା, ତାକେ ଭଲ୍ ନି ଲାଗଲା, ନି ଯା କହିକିରି କହିଲି। ଆଉ ଏଇଟା ମୁଇଁ କାଁ କହେସନ୍ ଯେ କିନି ଛେଲ୍କେ ଆମର ସେ ଡୁରେଇଥିଲି ଯେ ସେଟା ଆନିକେ ଯାଉଛେଁ କହେବ। ହେଲେ ଏଇଟା ଆମର୍ ବାବୁ ଭିଡ଼ିଓଟା ବନେଇ ଦଉଛେ କହେବ। ଆଉ ପାଏନ୍ ଆସୁଛେ ଯେ କେତେ କେତେ ତ ହେନ୍ତା ନିହାନ ଆସୁଛେ ଯାଉଛେ ବେଲେ ଛେଲ୍ ଗୁରା ପୁରା ଜାଡ଼ି ହେଇଗଲେ କିନି, ସେଥିର୍ଲାଗି ମୁଇଁ ଛେଲ୍ ଗୁରାକେ ଆନିକେ ଯାଉଛେଁ କହେବ। ଆଉ ଏଇଟା କିନି ମୁଇଁ ସେ ଘୁଙ୍ଘୁ ପନି ହେଇଟାକେ ମୁଇଁ ଉଢ଼ି ଦେଇଛେଁ କହେବ। ହେଲେ ଆମର୍ ବାବୁ କହୁଛେ ଯେ କାଣା କେ ଉଢ଼ିଛୁ ମା, ଆଜି ଭୂତ ବାଗିର୍ ଦିଶି ଯାଉଛୁ ଆଉ କହିକିରି କହୁଥିଲା କହେବ। ସେଟାକେ ସେ ଦେଖୁଥାଏ। ଆଉ ବେଲେ ଏଇଟା ଜରି ଏ ବେଟା କହିକିରି କହିଲି କହେବ। ଏଇଟା ଦେଖୁଛ ବଡ଼୍ କ୍ୟାମେରାନୁ ସେ କରିଛେ କହେବ। ତାର ମୋବାଇଲ୍ ଧରଲେ ସେ ବଲବ ତାର୍ ମନ୍କେ ମନ୍ କାଣା କାଣା କରୁଥିସି କହେବ କେନ୍ତା। ଆଉ ଏଇଟା ସବୁ ଟିକେ ଟିକେ ବୁଲେଇ ଦଉଛେ କହେବ। ଛେଲ୍ ଦୁଇଟା ଯେ କହେବ ପୁରା ଜାଡ଼ି ହେଇଯାଇଥିଲେ ଆଉ ଫେର୍ ଭୁକେ ବି ହଉଛନ୍ ନ କହେବ, ପେଟ୍ ନି ଭରି। ଏଇଟା ଆମେ ତାହାକେ ଆନିକିରି ଏଇଟା କାଁ କହେସନ୍ ଯେ ଘରେ ଦେଇଦେବି କହ। ଆଉ ପାଏନ୍ ଦେଖ କେତେ ଆସୁଛେ ଯେ। ଆଉ ଆମର୍ ବାବୁ ଭିଡ଼ିଓ କରୁଥିଲା ବେଲେ କହେବ 10 ଥର ସେ ମୋର୍ ବହେନ୍ ଦୁଇ ତିନି ଥର ଫୋନ୍ କରିଥିଲା କହେବ ଯେ ସେ କାଟି କାଟି ଦଉଥିଲା କହେବ। ଆଉ ଏଇଟା ମୁଇଁ ଛେଲ୍ ଗୁରାକେ ଆନି ଆସିଲି କହେବ। ଆଉ ଗଲେ କାଁ କହେସନ୍ ସେନୁ ଖାନା ପିନା କର୍ମୁ। ଏଇଟାକେ ଛେଲ୍କେ ବାନ୍ଧି ବୁନ୍ଧା ଏଇଟା ସାରିଦେଲୁ କହେବ। ଆଉ ଏଇଟା ଦୁହି ମା ପୁଅ ଖାଇକି ବସିଗଲୁ କହେବ। ଆଉ ଏଇଟା ଆମର୍ ବାବୁକେ ଭାତ୍ ଦେଇଛେଁ ଖାଇକେ ଯେ ତାକେ ଟିକେ ଭଲ୍ ନି ଲାଗବାର୍ କହେବ। ସେ ତାକେ ଜର୍ ଧରିଥାଇ କେନ୍ତା ଯେ ଗହଦି ଗୁଦା ଗଲା ବେଲେ ଏଇଟା ପୁରା ସାର୍ଟକେ ଖୋଲି ଦେଇଛେ କହେବ। ଆଉ ହେନ୍ତା ବସିକିରି ଖାଉଛେ କହେବ। ଆଉ ଆମର୍ ବାବୁକେ ଏଇଟା ଜର୍ ଧରିଦେଲା ଟିକେ, କାଣା ଖୁବ୍ ଟିକେ ଦେହ ତପୁଛେ କହେବ। ଗୋଡ଼ ହାତଟାକେ ଟିକେ ରଗଡ଼ି ରୁଗଡ଼ା ଦେସି କହେବ। ଏଇଟା ସେ ଉଷୋ ତେଲେ ସେଥିର୍ଲାଗି ଗୋଡ଼ଟାକେ ଟିକେ ରଗଡ଼ି ସେରସୋ ତେଲ ଏନ କହ ଯେ ଟିକେ କାଣା ଜରିବୁଟି ଔଷଧ ଭିରା ହେଇଛେ କହ। ଟିକେ ମାଲିସ୍ କରିଦେସି ବାବୁକେ। ଜର୍ ଧରିଦେଲା ଆମର୍ ବାବୁକେ, ସେଥିର୍ଲାଗି ଭାତ ପଖାଲ୍ ଫେର୍ ହେନ୍ତା ନି ଖାଏଲା କିଛି କହିକିରି କହେବ। ହେଥିର୍ଲାଗି ଆଜି ସ୍କୁଲ ବି ତାହାକେ ନି ବଟାଲି। ଆଉ ଏଇଟା ଆମେ ଟିକେ ତାହାକେ ମାଲିସ୍ କରିଦେସି ବାବୁକେ। ଟିକେ ତାଲୁନେ ବି ତେଲ୍ ତୁଲି ଟିକେ ଦେଇଦେଲେ ଭଲ୍ ଲାଗ୍ବା କହ।
ନିଜକୁ।
ଆଜ କାହାର ସାଙ୍ଗେ ଶୋଇବୁ? କାହାର ସାଙ୍ଗେ ରାତି ଶୋଇବୁ? ମୋର୍ ଶୋଇଯିବୁ ବେଟା ନା।
ତୁଇ ତ ରାତି ପୁରା ଶୋଇ ଯାଇଥିଲୁ ନା?
ରାତି? କେବେ?
ଆଜ।
ହଁ।
ମୁଇଁ ନି ଶୋଇଥିଲି।
ରାତି କି ଏଖେନ୍?
ଏଖେନ୍।
ମୁଇଁ ତୁଇ ନି ଶୋଇଥିଲୁ ତ ପୁଛି ବେଟା ଦେ।
ଏଖେନ୍।
ହଁ, ଶୋଇଥିବି ଭାଇ। ଖୁବ୍ ଜୋର ଧରୁଥିଲା, ଭଲ୍ ନି ଲାଗୁଥିଲା ତୋକେ? କେନ୍ତା ଲାଗୁଥିଲା?
ପାଖଣ୍ଡ ପଡ଼ସି ଲେଖି ଲାଗ୍ସି ଗୋ।
ପାଖଣ୍ଡ ପଡ଼ସି ଲେଖି ଲାଗ୍ସି?
ହଁ, ଇନୁ।
ଇନୁ?
ହୁଁ। ତ ଯାଇ ତାକି ଯାଇ ତାକି ଫେର୍ କେବେ ବସି।
କିଏ ଜାନେ। ମକେ ଉଠା ତ ବନି।
ଚାଲ, ଆମର୍ ବାବୁକେ କାଁ କହେସନ୍ ଯେ ତେଲ୍ ତୁଲି ମଖେ ମୁଖା ସାରସି ଆଉ କଥା ଲାଗ୍ସି ଯେ ବାବୁକେ ଜର୍ ଧରିଦେଲା, ଭଲ୍ ନି ଲାଗଲା। ଜର୍ ନି ଧରିଥିଲେ ଯେ ଖେଲୁଥିସି କହେବ, ଖେଲୁଥିବା ଯେ କେତନି କେତେ କିଲ୍ଲା ଗଗା ମାନେ ମାର୍ ଧର୍ ହେଇଯାଉଥିବେ, ଖେଲୁଥିବେ ଖେଲୁଥିବେ। ଆଉ ମୁଇଁ ବି କିଲ୍ଲାସି ହେନ୍ତା ପାଏନ୍ ଥି ଖେଲୁଥିସି ବୋଲି। ଜର୍ ଧରିଦେଲା ଆମର୍ ବାବୁକେ। ଠାଣି ଯିବା ବେଟା, ମୁରଲି ଡାକ୍ତରକେ ଡାକବା ନା। ଆମର୍ ବାବୁକେ ପୁରା ଜର୍ ଧରିଦେଲା କହ, ଟିକେ ଭଲ୍ ନାଇଁ ଲାଗଲା କହବ, ଜର୍ ଧରିଦେଲା ଯେ। ଆଉ ପୁରା ଭଲ୍ ତ ମୋକେ ନି ଲାଗଲା କହବ, ତାହାକେ ଜର୍ ଧରିଦେଲା ଯେ ଏଖେନ୍ କହବ କଲେ କଲେ ଶୁଇଛେ କହବ ଆମର୍ ବାବୁ। ଆମ ଭିଡ଼ିଓ ଏତ୍କି ନ କରିକେ କହବ। ଭିଡ଼ିଓ ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକେ ନି ଭୁଲବ, କମେଣ୍ଟ ବି ଟିକେ କରିଦେବ ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ। ଇନୁ ରଖୁଛେ ମୁଇଁ, ଟାଟା, ବାଏ ବାଏ।